My channel Flavour Junction. So ସବୁଥର ଭଳି ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଡିଶ୍, ଯାହାର ନାଁ ହେଲା ମହୁର। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ବନା ହେଉଛି ମହୁର। ମୁଁ ଏଠି କିଛି ପରିବା ନେଇଯାଇଛି। ଜଗନ୍ନାଥଙ୍କ ପ୍ରସାଦ ବନେଇବା ଟାଇମ୍ରେ ଆମେ ଏଥିରେ ଆଳୁ, ବାଇଗଣ, ଫୁଲକୋବି, ପତ୍ରକୋବି ଆମେ କିଛି ବି ଏଥିରେ ପକାଇ ନଥାଉ। ତ ମୁଁ ଏଠି ଗୋଟେ କପ୍ର ପୋଟଳ, ମାଟି ଆଳୁ, କଖାରୁ ଦେଢ଼ କପ୍, କାଙ୍କଣ ଗୋଟେ କପ୍, ମୂଳା ଗୋଟେ କପ୍, 8-10ଟା ବିନ୍ ଆଉ କିଛି କଦଳୀକୁ ହଳଦୀ ପାଣିରେ ପକାଇ ନେଇଛି। ତାପରେ ଏଠି ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି 1 ଇଞ୍ଚର ଅଦାକୁ ଚପ୍ କରିକି ନେଇଯାଇଛି, ଗୋଟେ ଚାମଚର ଧନିଆ ଆଉ 2ଟା ତେଜପତ୍ର ନେଇଯାଇଛି, ହାଫ୍ ଚାମଚର ଜିରା, 2 ଚାମଚର ପାନମଧୁରୀ, ପାନମଧୁରୀର ଭାଗ ଏଥିରେ ଟିକେ ଅଧିକ ରୁହେ, ଆଉ 2ଟା ଡାଲଚିନିକୁ ନେଇଯାଇଛି। ଆଉ ଜଗନ୍ନାଥଙ୍କ ପ୍ରସାଦରେ ଆମେ ଲଙ୍କା, କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବ୍ୟବହାର କରିନଥାଉ, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୋଟେ ଚାମଚ ନେଇଯାଇଛି ଆଉ 4ଟା ଲବଙ୍ଗ ନେଇଯାଇଛି। ତ ମୋ ପାଖରେ ତ ଶିଳ ନାହିଁ, ମୁଁ ଏଇଟା ଗ୍ରାଇଣ୍ଡରରେ ହିଁ ବାଟି ନେଉଛି। କିଛି ପାଣି ଦେଇକି ଏଟାକୁ ମୁଁ ଫାଇନଲି ପେଷ୍ଟ ବନେଇଦେବି। ତାପରେ ମୁଁ ଏଠାରେ ଗୋଟା ବୁଟ ବା କଳା ଚଣା ଏଥିରେ ଗୋଟେ କପ୍ ନେଇଯାଇଛି। ଏଟାକୁ ମୁଁ 4ରୁ 5 ଘଣ୍ଟା ବତୁରେଇ ଦେଇଥିଲି, ତ ସେଥିପାଇଁ ଦେଖିପାରୁଥିବେ ଆରାମସେ ଏଥିରୁ ଚୋପା ଛାଡ଼ି ଯାଉଛି। ତାପରେ ମୁଁ ଏଥିରେ ଗୋଟେ ବଡ଼ ଚାମଚର ଗୁଡ଼ ନେଇଯାଉଛି ଆଉ ଛୁଙ୍କ ପାଇଁ 2ରୁ 3 ପିଞ୍ଚର ହେଙ୍ଗୁ ୟୁଜ୍ କରିବି। ତାପରେ ମୁଁ ଏଠି ଗୋଟେ ଚାମଚର ସୋରିଷ, ହାଫ୍ ଚାମଚର ଜିରାକୁ ଛୁଙ୍କ ପାଇଁ ରଖିଦେଇଛି। ତାପରେ ମୁଁ ଏଠି ଗୋଟେ ଫାଳ ନଡ଼ିଆକୁ କୋରେଇକି ଆଡ଼୍ କରିବି। ତାପରେ ମୁଁ ଏଠି ଦେଶୀ ଘିଅ ନେଇଛି, ଗୁଆ ଘିଅ। ତ ଏଥିରୁ ମୋତେ 2 ଚାମଚ ହିଁ ୟୁଜ୍ କରିବାର ଅଛି। ତ ଯେମିତି ମୁଁ ଆଗରୁ କହିଥିଲି, ଜଗନ୍ନାଥଙ୍କ ପ୍ରସାଦରେ ମାଟି ପାତ୍ର ହିଁ ୟୁଜ୍ କରାଯାଏ। ସୋ ମୋ ପାଖରେ ମାଟି ପାତ୍ର ନଥିଲା, ସୋ ଏଟାକୁ ମୁଁ ଗୋଟେ ଡିସ୍ରେ ହିଁ ବନେଇ ଦେଉଛି। ଆପଣଙ୍କ ପାଖରେ ଯଦି ମାଟି ପାତ୍ର ଥିବ ତ ଆପଣ ସେଥିରେ ବନେଇ ପାରିବେ। ଆଉ ହଁ, ଆପଣ ଯଦି ମାଟି ପାତ୍ରରେ ବନାଉଛନ୍ତି ତାହେଲେ ସ୍ପାଚୁଲା ମାନେ ପିଠା ପାତିଆ ବିଲକୁଲ ବି ୟୁଜ୍ କରିବେନି କି ତାକୁ ଘୋଡ଼େଇବେନି। ଜଗନ୍ନାଥଙ୍କ ପ୍ରସାଦ ଘୋଡ଼ା ଯାଏନି କି ପିଠା ପାତିଆ ବି ୟୁଜ୍ କରାଯାଏନି। ତ ତାପରେ ମୁଁ ଏଥିରେ 3 କପ୍ର ପାଣି ଦେଇଦେଲି। ତାପରେ ଏଥିରେ ମୁଁ କଳା ଚଣା ବା ବୁଟକୁ ଏଥିରେ ଆଡ଼୍ କରିଦେଲି। ତ ବୁଟରୁ 1ରୁ 2 ଥର ଫୁଟି ଆସିବା ପରେ ଆମେ ଏଥିରେ ଯାହା ସବୁ ପରିବା କାଟିକି ରଖିଥିଲେ ସେ ସବୁ ପରିବାକୁ ଏଥିରେ ଆଡ଼୍ କରିନେବା। ତ ତାପରେ ଆମେ ଏଥିରେ ଲୁଣ ଗୋଟେ ଚାମଚର ମୁଁ ଆଡ଼୍ କରି ନେଉଛି। ତାପରେ ହାଫ୍ ଚାମଚର ହଳଦୀ ପାଉଡ଼ର ଏଥିରେ ଆଡ଼୍ କରି ନେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଏଟାକୁ କମ୍ ବେଶୀ କରିପାରିବେ। ଲୁଣ ଆଉ ହଳଦୀକୁ ଆଡ଼୍ କରିସାରିଲା ପରେ ମୁଁ ଏଟାକୁ ବହୁତ ଭଲସେ ଗୋଳେଇ ନେବି। ଯେମିତି ମୁଁ ଆଗରୁ କହୁଥିଲି, ମୁଁ ଏଟାକୁ କେବଳ ଘର ଖାଇବା ପାଇଁ ବନାଉଛି, ଠାକୁରଙ୍କ ପ୍ରସାଦ ଏଇଟା ୟୁଜ୍ କରୁନି। ଆପଣ ଯଦି ଠାକୁରଙ୍କ ପାଖରେ ଭୋଗ ଲଗେଇବାର ଥିବ ତାହେଲେ ପିଠାପାତିଆ ବିଲକୁଲ ବି ୟୁଜ୍ କରିବେନି। ତାପରେ ମୁଁ ଏଥିରେ ଯେଉଁ ବାଟିକି ରଖିଥିଲି ମସଲା, ତ ସେଇ ମସଲାକୁ ମୁଁ ଏଥିରେ 3 ଚାମଚ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ଏଇଟାକୁ ଆଡ଼୍ କରିନେବେ। ତ ତାପରେ ମୁଁ ଏଥିରେ ଗୋଟେ ଚାମଚର ଗୁଆ ଘିଅ ଆଡ଼୍ କରିକି ତାକୁ ବହୁତ ଭଲସେ ମିଶାଇ ଦେଉଛି। ଆଉ ତାପରେ ଏଥିରେ ମୁଁ ଗୋଟେ ଚାମଚର ଗୁଡ଼ ବି ଆଡ଼୍ କରି ନେଉଛି। ତ ଏଟାକୁ କୁକ୍ ହେବା ପାଇଁ ମୋତେ ପାଖାପାଖି 20 ମିନିଟ୍ ଲାଗିଗଲା। ମୁଁ ଏଟାକୁ ସିମ୍ରେ ହିଁ କୁକ୍ କରିଥିଲି। ତ ଏଇଟା ଅଲରେଡ଼ି 70%ର କୁକ୍ ହେଇସାରିଲାଣି। ତ ଯେତେବେଳେ 70%ର କୁକ୍ ହେଇଯିବ, ସେତେବେଳେ ଆପଣ ଏଥିରେ ନଡ଼ିଆ ଆଡ଼୍ କରିଦେବେ। ତ ତାପରେ ଏଥିରେ ଗୋଟେ ଛୋଟ କପ୍ ବିରି ବଡ଼ିକୁ ଭାଜିକି ରଖିଥିଲି ଘିଅରେ, ତ ସେଇଟା ଏଥିରେ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯଦି ନାଡ଼ି ବଡ଼ି ଥିବ ତ ନାଡ଼ି ବଡ଼ିକି ୟୁଜ୍ କରନ୍ତୁ, ଟେଷ୍ଟ ଆହୁରି ଏନହାନ୍ସ କରିବ। ତ ତାପରେ ଏସବୁକୁ ଆମେ ବହୁତ ଭଲସେ ମିଶାଇଦେବା ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ତ ଏଇଟା ଅଲରେଡ଼ି 7ରୁ 8 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଚାମଚର ଗୁଆ ଘିଅ ନେଇଯାଇଛି ଆଉ ମୁଁ ଯେଉଁ ଜିରା ହାଫ୍ ଚାମଚ ଆଉ ସୋରିଷ ଗୋଟେ ଚାମଚ ରଖିଥିଲି, ଏଥିରେ ମୁଁ ଆଡ଼୍ କରିଦେଇଛି। ତ ଏସବୁ ବହୁତ ଭଲସେ ଫୁଟି ସାରିବା ପରେ ଆମେ ସେଥିରେ ଗୋଟେ ପିଞ୍ଚର ହେଙ୍ଗୁ ଆଡ଼୍ କରିଦେବା। ଛୁଙ୍କର ଟେଷ୍ଟଟା ଆଉ ଟିକେ ଭଲସେ ଏନହାନ୍ସ ହେଇଯାଏ। ତ ଯେମିତି ମୁଁ ଆଗରୁ କହିଛି, ଜଗନ୍ନାଥଙ୍କ ପ୍ରସାଦରେ ଏମିତି ଛୁଙ୍କ ହୁଏନି। ତରକାରୀ ଯେଉଁଠି ଥାଏ ସେଇଠି ହିଁ ଡିରେକ୍ଟ ଯାଇକି ଜିରା ଆଉ ସୋରିଷ ପଡ଼େ, ତାପରେ ଘିଅ ଗରମ ହେଇକି ସେଥିରେ ପଡ଼େ। ତ ଦେଖିପାରୁଥିବେ, ଅଲରେଡ଼ି ମୋର ଛୁଙ୍କ କମ୍ପ୍ଲିଟ୍ ହେଇସାରିଲାଣି। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କ ସହିତ ଗପି ଗପି ଅଲରେଡ଼ି ସର୍ଭ ବି କରିସାରିଲାଣି। ତ ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗିଥାଏ, so please don't forget to like, share and subscribe. ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ନହେଲେ ମୋର ଅପଡ଼େଟେଡ଼ ଭିଡ଼ିଓକୁ ଆପଣ ମିସ୍ କରିନେବେ। Thank you everyone.